ନମସ୍କାର, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ରୋଗ ବିଷୟରେ କହିବି, ଯେଉଁ ରୋଗର ନାଁ ହେଉଛି କଣ୍ଠସ୍ୱର। ବନ୍ଧୁଗଣ, ଯଦି ଆପଣଙ୍କୁ କଣ୍ଠସ୍ୱର ହେଉଛି ବା ଆପଣମାନେ ବହୁତ ଭଲ ଭାବରେ ଗୀତ ବା କଥା କହିପାରନ୍ତି ନାହିଁ, ତାହେଲେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଚାରୋଟି ଉପାୟ କହିବି କଣ୍ଠସ୍ୱରର। ଆପଣଙ୍କ ଏହି ଚାରୋଟି ଉପାୟ କରିଦେଲେ ଆପଣମାନେ ଆପଣଙ୍କ କଣ୍ଠସ୍ୱର ଶୀଘ୍ର ମଧୁର ଭାବେ କଣ୍ଠସ୍ୱର ହେଇଯିବ। ତ ବନ୍ଧୁଗଣ, କେଉଁ କେଉଁ ଉପାୟ ତାହା ଜାଣିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ଟେ କରିଦେବେ। ତ ବହୁତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଥମେ ଜାଣିବା ବ୍ରାହ୍ମୀ ଶାଗର ରସ 1 ଟୋଲା ସହିତ ଅଳ୍ପ ମହୁ ଓ ଜାସ୍ତି ମଧୁ ମିଶାଇ 7 ଦିନ ଖାଇଲେ ସ୍ୱରଭଙ୍ଗ ରୋଗ ଭଲ ହୁଏ। ଦିନକୁ 2 ଥର ଖାଇବ। 21 ଦିନ ଖାଇଲେ କଣ୍ଠସ୍ୱର ଅତ୍ୟନ୍ତ ମଧୁର ହୁଏ। 1 ମାସ ଖାଇଲେ ବହୁଦିନ ପର୍ଯ୍ୟନ୍ତ କଣ୍ଠସ୍ୱର ସେହିପରି ରହେ ଓ ସ୍ମରଣ ଶକ୍ତି ବଢ଼େ। 2 ନମ୍ବରରେ ଜାଣିବା ବନ୍ଧୁଗଣ, ତାଳମୂଳି କନ୍ଦାକୁ ଶୁଖାଇ ଚୂର୍ଣ୍ଣ କରି କାଚ ଶିଶିରେ ରଖିବ। ସେହି ଚୂର୍ଣ୍ଣରୁ ଶୁଖି ଓଜନ ଗୋଟିଏ କାଚ ବା ପଥର ପାତ୍ରରେ ପାଣିରେ ଭିଜାଇ ରାତିରେ ରଖିବ। ସକାଳେ ସେଥିରେ ମହୁ ମିଶାଇ ଖାଇବ। ଏହିପରି 21 ଦିନ ଖାଇଲେ କଣ୍ଠସ୍ୱର ଅତ୍ୟନ୍ତ ମଧୁର ହୁଏ। 3 ନମ୍ବରରେ ଜାଣିବା ମୟୂରଚୁଲିଆ ଚେର ବା ଟୋଟାମୂଳ ପାଣିରେ ବାଟି ପିଇଲେ କଣ୍ଠସ୍ୱର ପରିଷ୍କାର ହୁଏ। 4 ନମ୍ବରରେ ଜାଣିବା ଗନ୍ଧଶୁଣ୍ଠି କଳରେ ଜାକି ଗୀତ ଗାଇଲେ କଣ୍ଠ ଆବିକୃତ ଓ ପରିଷ୍କୃତ ହୁଏ ବା ପରିଷ୍କୃତ ରହେ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ କି କେମିତି କେଉଁ ଉପାୟରେ କରିଲେ କଣ୍ଠସ୍ୱର ଶୀଘ୍ର ଭଲ ହେବ ତାହା ଜାଣିଲେ। ଯଦି ଏହି ଉପାୟରେ କରିଦେବେ ତାହେଲେ ଆପଣଙ୍କ କଣ୍ଠସ୍ୱର ମଧୁର ଭାବରେ ହେବ। ବନ୍ଧୁଗଣ, ଏହା ମୁଁ ନିଜ ମନରୁ କହୁନାହିଁ, ଏହା ବହିଶାସ୍ତ୍ର ଅନୁଯାୟୀ କହୁଛି। ସେଥିପାଇଁ ଧ୍ୟାନ ଦେଇ କରିବେ ଏହି ଉପାୟ ଗୁଡ଼ିକ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।